Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ ଆମେ କରେଣ୍ଟ ଆଫେୟାର୍ସ ରିଭିଜନ୍ ସିରିଜ୍ର କ୍ଲାସ୍ 2କୁ କରିବା। ଆଣ୍ଡ କ୍ଲାସ୍ 2ରେ ଆପଣଙ୍କର କ'ଣ ଆମେ କଭର୍ କରିବୁ? ଆମେ ଆପଣଙ୍କର ସ୍ପୋର୍ଟସ୍ ଆଣ୍ଡ ଆୱାର୍ଡ଼ସ୍ କଭର୍ କାହାର ଲାଷ୍ଟ 5 ମନ୍ଥସରେ। ତ ଏଇଠି ଆପଣ କ୍ୱେଶ୍ଚନ୍ ପଚାରିବେ, ସାର୍, 5 ମନ୍ଥସର କାହିଁକି? ଆମେ ତ 6 ମନ୍ଥସର କରିବା କଥା। ଆପଣ ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ଇନକ୍ଲୁଡ଼ କରିବେ କି ନାହିଁ? କାହିଁକିନା ଆମର ଏପ୍ରିଲ 19ରେ ଏକ୍ଜାମ୍ ଅଛି। ଓକେ, ତ ୟାର ସବୁର ଆନ୍ସର୍ ହେଲା ଆମେ କରେଣ୍ଟ ଆଫେୟାର୍ସର ଯେମିତି ଏଠି 2 ନମ୍ବର କ୍ଲାସ୍ ଆପଣ ଦେଖୁଛନ୍ତି, ସେମିତି 10ଟା କ୍ଲାସ୍ ଆଣିବା। ଓକେ, ଆଣ୍ଡ ଏଇ 10ଟି କ୍ଲାସ୍ରେ we will try to cover things topic wise. ମୁଁ ଏଇଟା କହିସାରିଛି ଅଲରେଡ଼ି, ଟପିକ୍ ୱାଇଜ୍ ଆମେ କଭର୍ କରିବା। ଆଣ୍ଡ ଆମେ କ'ଣ ଟ୍ରାଏ କରିବା ଯେ ଯେତିକି ବି ଆମର ମେନ୍ ମେନ୍ ପୋର୍ସନ୍ ଅଛି, ଯେଠୁ କ୍ୱେଶ୍ଚନ୍ସ ଅଧିକ ପଚାରିଥାଏ, ସେଇ ପୋର୍ସନ୍ ଗୁଡ଼ିକୁ କଭର୍ କରିବା। ଆଣ୍ଡ ଏଇ 10ଟି କ୍ଲାସ୍ ମଧ୍ୟରେ ଲାଷ୍ଟ କ୍ଲାସ୍ ଦୁଇଟି ଆମେ କମ୍ପ୍ଲିଟଲି ମାର୍ଚ୍ଚର କରେଣ୍ଟ ଆଫେୟାର୍ ଯେଉଁ ଅଛି, ତାକୁ ଆମେ ନେଇକି କମ୍ପ୍ଲିଟ୍ କରାଇବା। ଓକେ, ତ ଏନଫ୍ ଇଣ୍ଟ୍ରୋଡକ୍ସନ୍ ହେଇଗଲା। ଯେଉଁମାନେ ଜାଣିନାହାନ୍ତି ଯେ କରେଣ୍ଟ ଆଫେୟାର୍ ସିରିଜ୍ କ'ଣ, କେମିତିକା, ସେମାନେ ଫାର୍ଷ୍ଟ କ୍ଲାସ୍ ଯାଇକି ଦେଖନ୍ତୁ। ସେଥିରେ ଆପଏଣ୍ଟମେଣ୍ଟସ୍ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଆମେ ଭଲ ଭାବରେ କଭର୍ କରେଇଛେ। ତା ସହିତ ଡିଫେନ୍ସର ବି କରେଣ୍ଟ ଆଫେୟାର୍ସ କଭର୍ କରେଇଛେ। ଏତିକି କରିସାରିଲା ପରେ, ଏଇ କ୍ଲାସ୍ଟି କରିସାରିଲା ପରେ ଆପଣ ଟେଲିଗ୍ରାମକୁ ଯିବେ, ସେଥିରେ ପୋଲ୍ସ ପଡ଼ିଥିବ। ଓକେ, ପୋଲ୍ସ ଗୁଡ଼ା ବି ଆପଣ ଆଟେମ୍ପ୍ଟ କରିବେ, ସେଥିରେ ଆପଣଙ୍କର ରିଭିଜନଟି କମ୍ପ୍ଲିଟ୍ ହେଇଯିବ। ଓକେ, ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟି ମୁଁ ପିନ୍ କମେଣ୍ଟରେ ଦେଇଛି, ତାକୁ କ୍ଲିକ୍ କରିକି ଯାଇକି ପୋଲ୍ସ ଗୁଡ଼ା ରିଭାଇଜ୍ କରିପାରିବେ। ଆଣ୍ଡ ଖାଲି କରେଣ୍ଟ ଆଫେୟାର୍ସର ନୁହେଁ, ଓଡ଼ିଶା ଜିକେର ବି ମଧ୍ୟ ସିରିଜ୍ ଚାଲିଛି। 500 କ୍ୱେଶ୍ଚନ୍ସ ଆମେ କରାଉଛେ ଓଡ଼ିଶା ମଡ଼ର୍ଣ୍ଣ ହିଷ୍ଟ୍ରିର। ଆଣ୍ଡ ଆଜି ପାଖାପାଖି 240 କ୍ୱେଶ୍ଚନ୍ସ ପଡ଼ିଛି। So you can practice more and more questions in our Diligent Odia Telegram group. Okay, without wasting any time ଆଗେଇବା। ମୁଁ କ'ଣ କରିଛି? କ୍ୟାଟେଗରାଇଜ୍ କରିଦେଇଛି। I have categorize the sports category. Okay, total 48ଟା questions ଆମେ କରିବା, ବେଶୀ କ୍ୱେଶ୍ଚନ୍ସ ନୁହେଁ। ଆଣ୍ଡ I have tried କି ହଁ, ସବୁ ପେରିଫେରାଲର କ୍ୱେଶ୍ଚନ୍ସ ମୁଁ କମ୍ପ୍ଲିଟ୍ ଧରିକି ଆପଣଙ୍କ ପାଖକୁ ଆସିପାରିବି। ଓକେ, ଏତିକି ଏନଫ୍ ହେବ କି? The answer is yes, but you have to attempt the polls also. ଆପଣଙ୍କୁ ପୋଲ୍ସ ବି ଯାଇକି ଦେବାକୁ ପଡ଼ିବ, ତେବେ ଯାଇକି ଏନଫ୍ ହେବ, ଅଦରୱାଇଜ୍ ଏନଫ୍ ହେବନି। ତେଣୁ 50% କାମ କରିବେନି, 50% କାମ କଲେ ମୋତେ ଦୋଷ ଦେବେ ନାହିଁ। ଓକେ, ମୁଁ ତ ଆପଣଙ୍କୁ କହିଛି 100% କ'ଣ। ଆପଣ ଏ କ୍ଲାସ୍ ଦେଖନ୍ତୁ, ରିଭାଇଜ୍ କରନ୍ତୁ ଦୁଇ ତିନି ଥର ଆଣ୍ଡ ଯାଇକି ପୋଲ୍ସ ଗୁଡ଼ା ଆଟେମ୍ପ୍ଟ କରନ୍ତୁ। Polls is very important in Diligent Odia. Okay, practice ନ କଲେ କିଛି ହେବ ନାହିଁ, ରିଟେନ୍ ହେବ ନାହିଁ ଜିନିଷଟିକୁ। ଷ୍ଟାର୍ଟ କରିବା। ଏଗେନ୍ ଆଉ ଗୋଟେ ମୋର ଗୋଟେ କଣ୍ଡିସନ୍, ଛୋଟ କଣ୍ଡିସନ୍। ଓକେ, ଆଣ୍ଡ ଆପଣଙ୍କ ଭଲ ପାଇଁ ଏସବୁ କଣ୍ଡିସନ୍ ରଖିଛି, ଏମିତି ଭାବିବେନି ଯେ ଆପଣଙ୍କର ଅମଙ୍ଗଳ ପାଇଁ ମୁଁ କିଛି କଣ୍ଡିସନ୍ ରଖିଛି। ଆପଣ ଏଇ କ୍ଲାସ୍ କଲାବେଳେ ପ୍ରତ୍ୟେକ କ୍ୱେଶ୍ଚନ୍ ଗୁଡ଼ିକୁ ଆଗେ ନିଜେ ଆଟେମ୍ପ୍ଟ କରିବେ। ଓକେ, ଦେନ୍ ଚେକ୍ କରିବେ ଯେ ଆପଣ ସେଟାକୁ ଠିକ୍ କରିଛନ୍ତି ୟା ଫିର୍ ନାହିଁ। ଓକେ, ମୁଁ ଆନ୍ସର୍ଟି କହିବି। ଓକେ, ଷ୍ଟାର୍ଟ କରିବା without wasting any time. First question, Australian Open is related to? Okay, ଏଇଟା ଆମେ ସବୁ ଜାଣିଛେ, ଟେନିସ୍ ରିଲେଟେଡ୍। ଟେନିସ୍ରେ ଅଷ୍ଟ୍ରେଲିଆନ୍ ଓପନ୍ 2026 ଘଟିସାରିଛି। ଆଣ୍ଡ ଏଥିରେ who won men single Australian Open? କିଏ ଜିତିଛନ୍ତି? ଜୋକୋଭିକ୍, ନାଦାଲ, ଆଲକାରାଜ, ମେଣ୍ଡେଲ। ୟାର ଆନ୍ସର୍ ହେବ ଆଲକାରାଜ। ଓକେ, ଆଲକାରାଜ ଜିତିଛନ୍ତି Australian Open 2026. Okay, Carlos Alcaraz ଇଏ କାହାକୁ ହରେଇଛନ୍ତି? ଓକେ, ହରେଇଛନ୍ତି କିଏ, ମାନେ ରନର୍ସ ଅପ୍ କିଏ ହେଇଛନ୍ତି? ରନର୍ସ ଅପ୍ ଆପଣଙ୍କର ହେଇଛନ୍ତି ଜୋକୋଭିକ୍। ଓକେ, ତାପରେ କ୍ୱେଶ୍ଚନ୍, କାର୍ଲୋସ୍ ଆଲକାରାଜ ଇଏ କେଉଁ ଦେଶରୁ ବିଲଙ୍ଗ କରନ୍ତି? ହଁ, ପେରିଫେରାଲ କ୍ୱେଶ୍ଚନ୍ ଆପଣ କମ୍ପ୍ଲିଟ୍ କରିବେ। ପେରିଫେରାଲ କ୍ୱେଶ୍ଚନ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, କାହିଁକି ନା SCW ଟାଇମ୍ରେ ଆମେ ବହୁତ ପ୍ରାକ୍ଟିସ୍ କରିକି ଯାଇଥିଲେ। ଗୋଟେ US president related question ପଚାରିଥିଲା, ୟୁଏସ୍ର ଫର୍ମର ପ୍ରେସିଡେଣ୍ଟ ରିଲେଟେଡ୍ କ୍ୱେଶ୍ଚନ୍ ପଚାରିଥିଲା। ଆମେ ସମସ୍ତେ ଜାଣିଥିଲେ ଯେ ସେଇ ଆନ୍ସର୍ଟା ସେଇଟା ହେବ, ବଟ୍ ସେ କ୍ୱେଶ୍ଚନ୍ କ'ଣ ପଚାରିଲା? ସେ ତାଙ୍କର କାର୍ଯ୍ୟକାଳ କ'ଣ ଥିଲା, ଇଲେକ୍ଟେଡ୍ ଇୟର୍ କ'ଣ ଥିଲା, ସେଇଟା ସେ ପଚାରିଥିଲା। ଓକେ, ତ ପେରିଫେରାଲ ଯଦି ଆପଣ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରିକି ଯିବେ ନାହିଁ, ଆପଣଙ୍କର ଏମିତି ମାର୍କ କଟିଯିବାର ଚାନ୍ସେସ୍ ଥିବ। You can recall the things, but ଆପଣ କ୍ଲିକ୍ କରିପାରିବେ ନାହିଁ। ଓକେ, ସେ ଜିନିଷ ଆମେ ଏଇଠି ଆଭଏଡ଼ କରିବା ଏଇଥର ଆଣ୍ଡ we will try କି ସେ ଜିନିଷ ନ ହଉ। ସେଇପାଇଁ ଏଇଠି ମୁଁ ଲେଖିଛି, କାର୍ଲୋସ୍ ଆଲକାରାଜ କେଉଁ ଦେଶରୁ ବିଲଙ୍ଗ କରୁଥିଲେ? କେଉଁ ଦେଶରୁ? ସ୍ପେନ୍ରୁ। ଓକେ, ଆଉ ନୋଭାକ ଜୋକୋଭିକ୍ କେଉଁଠୁ? ନୋଭାକ ଜୋକୋଭିକ୍ ଆପଣଙ୍କର ବି ସର୍ବିଆଠୁ। Okay, who won women's single Australia Open? ମେନ୍ସର ଆମେ ଦେଖିନେଲେ। ଓକେ, ଆଣ୍ଡ ଓମେନ୍ଙ୍କର କିଏ ଜିତିଛନ୍ତି? ଓମେନ୍ଙ୍କର ଜିତିଛନ୍ତି ଆପଣଙ୍କର ରାଇବାଙ୍କା। ଓକେ, ରାଇବାକିନା। ଆଣ୍ଡ ରାଇବାକିନା କାହାକୁ ଡିଫିଟ୍ କରିଛନ୍ତି? 7 ନମ୍ବର କ୍ୱେଶ୍ଚନ୍, ସବଲେଙ୍କାକୁ। ଆରିଆନା ସବଲେଙ୍କା ଯେଉଁ ଅଛନ୍ତି, ତାଙ୍କୁ ସିଏ, ଆରିଆନା ସବଲେଙ୍କା, ତାଙ୍କୁ ସିଏ ହରାଇଛନ୍ତି। ଆଚ୍ଛା, ଏଇ ଯେଉଁ ଆମେ ଯେଉଁ କହିଲେ ଯେ ଜିତିଛନ୍ତି ରାଇବାକିନା, ଓକେ, ସିଏ କେଉଁଠୁ ବିଲଙ୍ଗ କରନ୍ତି? ଯେମିତି ଆମେ ସେଠି ସ୍ପେନ୍ ଦେଖିଲେ, ଏଠି ସେମିତି ଇଏ କେଉଁଠୁ ବିଲଙ୍ଗ କରନ୍ତି? ଓକେ, ଇଏ ବିଲଙ୍ଗ କରନ୍ତି ଆମର ଅପସନ୍ ନମ୍ବର ବି, କାଜାକାସ୍ତାନରୁ। ଆଣ୍ଡ ଆରିଆନା ସବଲେଙ୍କା ଯେଉଁ ଥିଲେ, ସିଏ କେଉଁଠୁ ବିଲଙ୍ଗ କରନ୍ତି? ସିଏ ଆପଣଙ୍କର ବେଲାରୁସରୁ ବିଲଙ୍ଗ କରନ୍ତି। ଏ ବହୁତ ଚର୍ଚ୍ଚିତ ନା, ଆପଣଙ୍କର ମନେ ବି ଥିବ, ବଟ୍ ଇଏ ଟିକେ ଏବେ ନୂଆ ୱିନର୍ ହେଇକି ଆସିଛନ୍ତି, ତ ଆପଣ ଟିକେ ରିମେମ୍ବର କରିବାରେ ଅସୁବିଧା ହେବ। ବଟ୍ ଆପଣ ଯଦି ଠିକ୍ସେ ପୋଲ୍ସ ଯାଇକି ଦେବେ, ପ୍ରାକ୍ଟିସ୍ କରିବେ ପୋଲ୍ସ ଗୁଡ଼ିକ, ଓକେ, ଆପଣଙ୍କର ରିଟେନ୍ ହେବ ଜିନିଷ ଗୁଡ଼ାକ।
ଓକେ, ତ you need to retain things by giving the polls. Okay, next ଆଗେଇବା, ଓମେନ୍ସ ପ୍ରିମିୟର ଲିଗ୍ ଦେଖିବା। WPL just recent ସରିଛି, ତ କ୍ୱେଶ୍ଚନ୍ସ ବହୁତ ଭରା ଭରା କ୍ୱେଶ୍ଚନ୍ସ ଆସିବ। T20 world କପ୍ରେ ବି ଆସିବାର ଅଛି, ଆଗକୁ ଆମେ କଭର କରିବା। WPL 2026ଟା କାହା ରିଲେଟେଡ଼? ଆମେ ସବୁ ଜାଣିଛେ, କ୍ରିକେଟ ରିଲେଟେଡ଼। 2026ରେ କିଏ ଜିତିଲା? ଆମ ସମସ୍ତଙ୍କର ପ୍ରିୟ RCB। Okay, ଆମ ସମସ୍ତଙ୍କ ପ୍ରିୟ କି? ଓକେ, ତ ଜୋକ୍ସ ଏପାର୍ଟ, ମୋର RCB favourite ନୁହେଁ। I am a hardcore CSK fan. ତ ଜାଣିପାରୁଥିବେ RCB ନାଁଟା କାହିଁକି ନେଲି। ଓକେ, ଫର୍ଦର ଆଲୋଚନା କରିବା ନାହିଁ। ରନର୍ସ ଅପ୍ କିଏ ଥିଲେ WPL 2026ର? ବାକି ଜୋକ୍ସ ଏସାଇଡ୍, 2025ରେ ବି ଭଲ ଖେଳିଥିଲା mens team and actually appreciate କରିବା କଥା। ଓକେ, 12 ନମ୍ବର ଦେଖିବା, ରନର୍ସ ଅପ୍ WPL 2026 କିଏ ଥିଲା? ଦିଲ୍ଲୀ କ୍ୟାପିଟାଲ୍ସ। ବହୁତ ଦୁଃଖର ବିଷୟ, ଦିଲ୍ଲୀ କ୍ୟାପିଟାଲ ମାନେ ବହୁତ ଥର ଫାଇନାଲ୍ ଆସି ସାରିଲେଣି ସିଏ, ବଟ୍ ଜିତି ପାରିନାହାନ୍ତି ଏଯାଏଁ WPLରେ। ଓକେ, 13 ନମ୍ବର ହେଲା, ପ୍ଲେୟାର ଅଫ୍ the series କାହାକୁ ମିଳିଥିଲା WPL 2026ରେ? 13 ତାପର ଜାଣିଥିବେ, ବି ନମ୍ବର ଡିଭାଇନ୍କୁ ମିଳିଥିଲା। ଓକେ, ସୋଫି ଡିଭାଇନ୍, ୟାଙ୍କୁ ଆପଣ ଭଲସେ ଚିହ୍ନିଥିବେ। ଓକେ, ତାଙ୍କୁ ମିଳିଛି player of the series. Okay, and ବହୁତ ବ୍ଲେସ୍ଡ, ମାନେ ବହୁତ ଭଲ ପ୍ଲେୟାର ସେ, ଦୋ ଜିତି ପାରିନାହାନ୍ତି ଆଜି ଯାଏଁ WPL। Okay, ଇଏ କେଉଁଠିକା ପ୍ଲେୟାର? 14 ନମ୍ବର କେଉଁଠିକା ପ୍ଲେୟାର ଇଏ? ଆପଣଙ୍କର ସୋଫି ଡିଭାଇନ୍ ନ୍ୟୁଜିଲାଣ୍ଡର ପ୍ଲେୟାର। ଓକେ, ବିଲଙ୍ଗସ୍ ମାନେ ବିଲଙ୍ଗସ୍ କରୁଛନ୍ତି ନ୍ୟୁଜିଲାଣ୍ଡ। ଓକେ, ମୋଷ୍ଟ ରନ୍ କିଏ କରିଥିଲା WPL 2026ରେ? ଇଏ ଆପଣଙ୍କର ଅପସନ୍ ନମ୍ବର ବି, ସ୍ମୃତି ମାନ୍ଧାନା। କିଏ? ସ୍ମୃତି ମାନ୍ଧାନା। ଓକେ, ସ୍ମୃତି ମାନ୍ଧାନା କାହାଠୁ? ଏଇଟା ଆମେ ସବୁ ଜାଣିଛେ, ଏଇଟା ଲେଖିତେ ବି ପଡ଼ିବନି। ଆମ ଇଣ୍ଡିଆର ସେ ଗୋଟେ ସନ୍ଥକ, ସନ୍ଥକ କୁହନ୍ତି ନା ଆସେଟ୍ କୁହନ୍ତି। ଓକେ, ତାପରେ ଦେଖିବା ସନ୍ତୋଷ ଟ୍ରଫି ଯେଉଁ ହେଇଥିଲା। ସନ୍ତୋଷ ଟ୍ରଫି କାହା ରିଲେଟେଡ୍? ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ଆଣ୍ଡ ଏଟାକୁ ମାରିକି ଆସନ୍ତି cricket, but Santosh Trophy football related. Okay, winner କିଏ ହେଇଥିଲା 2025-26ର? ଅପସନ୍, ବିନା ଅପସନ୍ ଦେଖିକି କହିପାରିବେ? ଆପଣ ପ୍ରାକ୍ଟିସ୍ ରଖିଛନ୍ତି? ଓକେ, କିଛି ଅସୁବିଧା ନାହିଁ। ଯଦି ରଖିନାହାନ୍ତି କିଛି ଅସୁବିଧା ନାହିଁ, ଏଇଠି ଆପଣ କରିଦେଇପାରିବେ। ସର୍ଭିସେସ୍ ଜିତିଥିଲା, ଓକେ, ସନ୍ତୋଷ ଟ୍ରଫିଟାକୁ। ଓକେ, ଆଚ୍ଛା, କେତେ ଥର ଜିତିଲାଣି ସର୍ଭିସେସ୍? ଆଠ ଥର ଜିତିଲାଣି, ତାର ଅଷ୍ଟମ ଥର। ରନର୍ସ ଅପ୍ କିଏ ଥିଲା? ମାନେ ସର୍ଭିସେସ୍ ଯେଉଁ ଜିତିଲା, କାହାକୁ ହରେଇଲା? ଇଏ ମାନେ ହରେଇଲେ କେରଳାକୁ। କାହାକୁ ହରେଇଲେ? କେରଳାକୁ ହରେଇଲେ। ଫାଇନାଲ୍ ଭେନ୍ୟୁ କେଉଁଠି ଥିଲା? ସନ୍ତୋଷ ଟ୍ରଫିର ଫାଇନାଲ୍ କେଉଁଠି ହେଇଥିଲା? ଗୌହାଟୀରେ ହେଇଥିଲା ୟା ପୂର୍ବ ଥର। ଏଥର କେଉଁଠି ହେଇଥିଲା? ଏଥର ବି ସେଇଠି ଗୌହାଟୀରେ, ମାନେ ଆମର ଆସାମରେ ହେଇଥିଲା। ଓକେ, ନେକ୍ସଟ, ଟପ୍ ସ୍କୋରର କିଏ ଥିଲେ ସନ୍ତୋଷ ଟ୍ରଫିର? ଟପ୍ ସ୍କୋରର, ଏଟାକୁ ଆମର ଗୋଲ୍ ଟପ୍ ଗୋଲର କହିପାରିବେ, ମାନେ ସେଇ ସ୍କୋର ଯେଉଁ କରୁଛନ୍ତି, ସେଠି ତ ଗୋଲ୍ ହିଁ କରାଯାଏ। ସେ କିଏ ଥିଲେ? ସେ ଥିଲେ ଆପଣ ଜାଙ୍ଗରା। ଓକେ, ନାମ ମନେ ରଖିଥିବେ, ଜାଙ୍ଗରା, ହିମାଂଶୁ ଜାଙ୍ଗରା ତାଙ୍କ ନାଁ। ସେ କେଉଁଠୁ ବିଲଙ୍ଗ କରନ୍ତି? ମାନେ ଫୁଟବଲରୁ ବିଲଙ୍ଗ କରନ୍ତି, ଫୁଟବଲ ସ୍ପୋର୍ଟ ସେ ଖେଳୁଛନ୍ତି। ଓକେ, ତାପରେ Women's Cricket World Cup recently ସରିଛି 2025ର। ଓକେ, ଆଣ୍ଡ ବହୁତ ଡାଟା ପଚାରିବାର ଅଛି ୟା ଉପରେ, ବହୁତ ଡାଟା ପଚାରିବ T20 world cup ଉପରେ। ଆଣ୍ଡ ଲକିଲି ଆମେ ଦୁଇଟା ଯାକ ଜିତିଛେ। ଓକେ, ତ ୱିନର୍ସ ଓମେନ୍ସ WC ମାନେ ୱାର୍ଲଡ଼ କପ୍ରେ କିଏ? ଆମେ ନିଜେ, ଇଣ୍ଡିଆ। ଓକେ, ତ 24 ନମ୍ବର ସି। ଓକେ, ଆଚ୍ଛା, କାହା ଏଗେନଷ୍ଟରେ? କାହା ଏଗେନଷ୍ଟରେ ଆପଣଙ୍କର ଯଦି ମନେ ଥିବ କହିବେ। ଟିକେ ଓମେନ୍ସ କ୍ରିକେଟ୍ ବି ଫଲୋ କରନ୍ତୁ, ସ୍ପୋର୍ଟସ୍ ଫଲୋ କଲେ ଆପଣଙ୍କ ପାଇଁ ହିଁ ଭଲ। ଓକେ, ସ୍ପୋର୍ଟସ୍ ଫଲୋ କଲେ ଆପଣଙ୍କ ପାଇଁ ହିଁ ଭଲ। ଓକେ, ଆପଣଙ୍କର ରନର୍ସ ଅପ୍ କିଏ ଥିଲେ? ରନର୍ସ ଅପ୍ ଆପଣଙ୍କର ସାଉଥ ଆଫ୍ରିକା ଥିଲା। କିଏ ଥିଲା? ସାଉଥ ଆଫ୍ରିକା। 25 ନମ୍ବର ବି, ସାଉଥ ଆଫ୍ରିକା। ହୋଷ୍ଟ କିଏ ଥିଲା? ଆମେ ନିଜେ ଥିଲୁ, ଏଇଟା ଆମେ ଜାଣିଛେ। 24 ନମ୍ବର ଇଣ୍ଡିଆ ଥିଲା ଆଣ୍ଡ ଶ୍ରୀଲଙ୍କା ଥିଲା। ଅପସନ୍ ନମ୍ବର ସି, ସରି, ଅଛି ଅପସନ୍ ଦୁଇଟା ଯାକ, ଇଣ୍ଡିଆ ଆଉ ଶ୍ରୀଲଙ୍କା ବୋଥ୍ ଥିଲେ, ହୋଷ୍ଟ ଥିଲେ। Okay, India won World Cup 2025 for the ଆଚ୍ଛା ହଁ, ଏଠି ଗୋଟେ ଭଲ କ୍ୱେଶ୍ଚନ୍, ଏଇଟା ଆପଣ ମନେ ରଖିବେ। ଫର୍ଷ୍ଟ ଟାଇମ୍ ଆମେ ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଛି, ୱାର୍ଲଡ଼ ମାନେ ଓମେନ୍ସ ୱାର୍ଲଡ଼ କପ୍ଟା। ଓକେ, କ୍ୟାପ୍ଟେନ୍ କିଏ ଥିଲେ? କ୍ୟାପ୍ଟେନ୍ କିଏ ଥିଲେ? କ୍ୟାପ୍ଟେନ୍ ଆପଣଙ୍କର ଥିଲେ ହରମନପ୍ରୀତ କୌର। ଓକେ, ହରମନପ୍ରୀତ କୌର ଥିଲେ କ୍ୟାପ୍ଟେନ୍ ଆପଣଙ୍କର। ଓକେ, ଯିଏକି ୱାର୍ଲଡ଼ କପ୍ ଜିତିଲେ। Okay, player of series କାହାକୁ ଦିଆଗଲା? ଓକେ, ପ୍ଲେୟାର ଅଫ୍ ସିରିଜ୍ ଯେମିତି ସେଠି ସୋଫି ଡିଭାଇନ୍ ହେଇଥିଲେ, ଏଠି କେମିତିକା? ସେଠି ମାନେ WPL, ଏଠି କିଏ? ଏଠି ଦୀପ୍ତି। ଓକେ, ଆଣ୍ଡ ମୋଷ୍ଟ ରନ୍ କାହାର ଥିଲା? ଅଧିକ ରନ୍ ସବୁଠି କିଏ କରିଥିଲେ? ୱଲଭାର୍ଟ କରିଥିଲେ। ଇଏ ସେଇ ସାଉଥ ଆଫ୍ରିକାର କ୍ୟାପ୍ଟେନ୍, ଯିଏକି ଫାଇନାଲରେ ବି ଭଲ ସ୍କୋର କରିଥିଲେ। ଅଲଦୋ ସେ ଜିତେଇ ପାରିନଥିଲେ ତାଙ୍କ ଟିମ୍କୁ, ବଟ୍ ଭଲ ସ୍କୋର କରିଥିଲେ, ଫାଇଟିଂ ସ୍କୋର କରିଥିଲେ। ଓକେ, ମୋଷ୍ଟ ୱିକେଟ୍ କିଏ ନେଇଥିଲା? 31 ନମ୍ବର ବି, ଦୀପ୍ତି ହିଁ ଆମର ନେଇଥିଲେ ମୋଷ୍ଟ ୱିକେଟ୍, ଦୀପ୍ତି ଶର୍ମା। ଆଣ୍ଡ ସେ କେତୋଟି ୱିକେଟ୍ ନେଇଥିଲେ? ଏଟା ବି ଭେରି ଇମ୍ପୋର୍ଟାଣ୍ଟ, କେତେ ୱିକେଟ୍ ସେ ନେଇଥିଲେ? ଓକେ, କେତେ ୱିକେଟ୍ ସେ ନେଇଥିଲେ? 22ଟି ୱିକେଟ୍ ନେଇଥିଲେ। ଓକେ, 22ଟି ୱିକେଟ୍ ନେଇଥିଲେ। ଓକେ, ଆଣ୍ଡ ସ୍ପୋର୍ଟସ୍ ଡିଟେଲିଂର କ୍ୱେଶ୍ଚନ୍। ଓକେ, ନାଉ ସ୍ମୃତି ମନ୍ଦାନା କେତେ ରନ୍ କରିଥିଲେ WPLରେ, ତାଙ୍କୁ ଯେଉଁ ଅରେଞ୍ଜ କ୍ୟାପ୍ ପାଇଲେ ସେ। ତ ଏସବୁ ଡିଟେଲ୍, ସ୍ପୋର୍ଟସର ଡିଟେଲିଂ ଯେଟା କହୁଛି ମୁଁ, ମାନେ ପୁରା ମାନେ ଯେଉଁ କୁହନ୍ତି ନା, ସେ ଫ୍ୟାକ୍ଟଟା ବି ମନେ ରଖିବା ଯେଉଁଟା ଆକ୍ଚୁଆଲି ମନେ ରଖିତେ ଅସୁବିଧା ହେବ। ତ ସେଗୁଡ଼ିକ ଓନ୍ଲି ପୋଲ୍ ଫର୍ମାଟ୍ରେ ହିଁ ଆପଣଙ୍କୁ ମିଳିବ। ସେଗୁଡ଼ିକ ଆପଣ ପୋଲ୍ ଯଦି କାହିଁ ଯାଇକି କରିବେ, ପୋଲ୍ସ ଯାଇକି ଯଦି କରିବେ, ତେବେ ହିଁ ଆପଣ ସେଇ ଟାଇପ୍ର କ୍ୱେଶ୍ଚନ୍କୁ କଭର୍ କରିପାରିବେ। କାହିଁକି ନା ଏସବୁ ବେସିକ୍ ମାଡ଼ ହେଲା ପରେ ଗୋଟେ ପିଲର ଯେତେବେଳେ ଚାରି କାନ୍ଥ ଉଠେଇ ସାରିବେ, ସେତେବେଳେ ହିଁ ତା ଦେହରେ ସିମେଣ୍ଟ ଦେଇହେବ। ତ ଚାରି କାନ୍ଥ ଆଗେ ଉଠେଇ ସାରନ୍ତୁ ଭିଡ଼ିଓରୁ, ପୋଲ୍ସ ଦେଲା ପରେ ଆପଣ ସେଠି କାନ୍ଥର ସିମେଣ୍ଟ ଭରିଦେବେ। ଓକେ, ଦୀପ୍ତି ଶର୍ମା କେତୋଟି ୱିକେଟ୍ ନେଇଛନ୍ତି? ସି, 22ଟି। ତାପରେ ଆମେ ଦେଖିବା ସୈୟଦ ମୁସ୍ତାକ ଅଲି ଟ୍ରଫି, ସ୍ମାର୍ଟ ଯେଟାକୁ କହୁଛେ, ଏଇଟା ଆମର କ୍ରିକେଟରେ ହିଁ ହେଇଥାଏ। ଓକେ, ୱିନର କିଏ ଜିତିଥିଲେ? ଅପସନ୍ ନମ୍ବର ସି, ଝାଡ଼ଖଣ୍ଡ। ଯିଏ ଜାଣିଥିବେ, ନ ଜାଣିଥିବେ, ଆମର ଇଶାନ କିଶନ। କ'ଣ ଜାଣିନଥିବେ? ୟାକୁ ତ ସମସ୍ତେ ଜାଣିଛନ୍ତି। ଇଶାନ କିଶନ ଜିତେଇଛନ୍ତି, ତାଙ୍କର କ୍ୟାପ୍ଟେନ୍ ଥିଲେ ସେ। ଝାଡ଼ଖଣ୍ଡ ସ୍ମାର୍ଟ ଜିତିଲା। କେବେ, କେତେ ଥର ପାଇଁ? ଏଇଟା ଫାର୍ଷ୍ଟ ଟାଇମ୍ ସେ ଜିତିଛନ୍ତି। ଓକେ, ଫାର୍ଷ୍ଟ ଟାଇମ୍ ଜିତିଛନ୍ତି। ରନର୍ ଅପ୍ କିଏ ଥିଲା? ମାନେ କାହାକୁ ହରେଇଲେ ସେମାନେ? 25, 35 ନମ୍ବର, କାହାକୁ ହରେଇକି ସେମାନେ ଜିତିଛନ୍ତି? 35 ନମ୍ବର ଆପଣଙ୍କର option number A, Haryana. Okay, player of series SMAT, okay, SMAT, okay, player of series ସ୍ମାଟ୍ର କିଏ ଥିଲେ? ଓକେ, ସ୍ମାଟ୍ର କିଏ ଥିଲେ? ଆପଣଙ୍କର 36 ନମ୍ବର ବି ରୟ। ରୟ ଥିଲେ ପ୍ଲେୟାର ଅଫ୍ ସିରିଜ୍, ମନେ ରଖିଥିବେ। ଓକେ, ୱିଣ୍ଟର ଅଲିମ୍ପିକ୍ସ ଟିକେ ଦେଖିଦେବା 2026ର। ଓକେ, ଆସୁଛି। ଆଣ୍ଡ ହଷ୍ଟ କିଏ ଅଛନ୍ତି ଅଲିମ୍ପିକ୍ସର? ଏଇଟା ଅଛନ୍ତି ଆପଣଙ୍କର 37 ନମ୍ବର ସି, ଇଟାଲୀ ଅଛନ୍ତି। ହଷ୍ଟ ସିଟି ଏଗୁଡ଼ା ଆପଣଙ୍କର ମିଲାନ ଆଣ୍ଡ କର୍ଟିନା। ମଟୋ କ'ଣ ଅଛି ଦେଖନ୍ତୁ। ଅଲିମ୍ପିକ୍ ହେବ ମାନେ ତା ମଟୋ, ଟୋଟାଲ୍ ସ୍ପୋର୍ଟସ୍ କେତେଟି ଇନକ୍ଲୁଡେଡ଼, ନ୍ୟୁ ସ୍ପୋର୍ଟ କିଛି ଯଦି ଇଣ୍ଟ୍ରୋଡ୍ୟୁସ୍ ହେଇଥିବ, ସେଗୁଡ଼ା ଆପଣଙ୍କୁ କହିବାକୁ ପଡ଼ିବ। ଓକେ, ତ ଏହାର ମଟୋ ହେଲା "It's your vibe, it's your vibe." Total sports କେତେଟି ଇନକ୍ଲୁଡେଡ଼ ଅଛି ଆପଣଙ୍କର? ଅପସନ୍ ନମ୍ବର ସି, ଆଠଟି। କେତୋଟି? ଆଠଟି। ନ୍ୟୁ ସ୍ପୋର୍ଟ ଇଣ୍ଟ୍ରୋଡ୍ୟୁସ୍ଡ, କେ ସ୍ପୋର୍ଟଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି? ଅପସନ୍ ନମ୍ବର ବି, ସ୍କାଏ ମାଉଣ୍ଟେନିୟରିଂଟା। Okay, which country topped medal table? Medal ଟେବୁଲରେ କେଉଁଟା ଟପ୍ କରିଛି? କିଏ ଟପ୍ କରିଛି? Option number B, Norway. Okay, କେତୋଟି ଜିତିଛି? କେତୋଟି ଗୋଲ୍ଡ ମେଡାଲ ଜିତିଛି? ଆଚ୍ଛା, ଟପ୍ ତ କରିଛି, ଗୋଲ୍ଡ ମେଡାଲ କେତୋଟି ଜିତିଛି? 18ଟି ଗୋଲ୍ଡ ମେଡାଲ ଜିତିଛି। କେତୋଟି? 18ଟି। ର୍ୟାଙ୍କ କେତେ ଅଛି ୟୁଏସ୍ର ର୍ୟାଙ୍କ ଟେବୁଲ, ମେଡାଲ ଟେବୁଲରେ ର୍ୟାଙ୍କ ଅଫ୍ ୟୁଏସ୍ଏ କେତେ? ଅପସନ୍ ନମ୍ବର ବି ଆନ୍ସର୍ ହେଲା 2। ର୍ୟାଙ୍କ ଅଫ୍ ନେଦରଲ୍ୟାଣ୍ଡ, ନେଦରଲ୍ୟାଣ୍ଡର ର୍ୟାଙ୍କ କେତେ? Option number 3 and answer B 3, ନେଦରଲ୍ୟାଣ୍ଡର rank. Total medals of Norway, ନରୱେର total medal କେତେ? ଗୋଲ୍ଡ ସବୁଠୁ ଅଧିକ ସେ ନେଇଛି। ଟୋଟାଲ୍ ତାର କେତେ ହେବ? ଟୋଟାଲ୍ ତାର ହେବ 41ଟି, 41ଟି। ଓକେ, ବୁଝିଗଲା। ତାପରେ କ୍ୱେଶ୍ଚନ୍ ଦେଖିବା, ଆଉ ଦୁଇଟା ହିଁ ଅଛି। BWF ୟାର ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ ସ୍ପୋର୍ଟସ୍ ବଡ଼ିଟା, ଯଦି ଆପଣ ଜାଣିନଥିବେ, ୟାର ଫୁଲ୍ ଫର୍ମ ହେଲା ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନ୍। ଆଣ୍ଡ BWFର ଆଥଲେଟ୍ର କମିଶନ ଚେୟାରପର୍ସନ୍ ଜଣେ ନୂଆ ମନୋନୀତ ହୋଇଛନ୍ତି ଆଣ୍ଡ ଏଇଟା ଆମେ ଆପଏଣ୍ଟମେଣ୍ଟସରେ ହିଁ ପଢ଼ିକି ଆସିଥିଲେ, PV Sindhu. Okay, ଏଇଟା ଆପଏଣ୍ଟମେଣ୍ଟ ରିଲେଟେଡ଼ କ୍ୱେଶ୍ଚନ୍, ବଟ୍ ଯେହେତୁ ସ୍ପୋର୍ଟସରେ ରିଲେଟେଡ଼ ଅଛି, ସେଇଥିପାଇଁ ଏଠି ଅଛି। ଆଚ୍ଛା, ଏତିକି ସହିତ ଆମେ ଆମର ସ୍ପୋର୍ଟସକୁ କମ୍ପ୍ଲିଟ୍ କରିଦେଲେ ନା। ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ସାର୍, ସ୍ପୋର୍ଟସ୍ କଭର୍ କଲେ କିନ୍ତୁ ସବୁଠୁ ବଡ଼ ସ୍ପୋର୍ଟସ୍ ତ କଭର୍ କଲେ ନାହିଁ। ଓକେ, କେଉଁଟା? T20 World Cup and ଆମେ ଜିତିଛେ 2024। ଏଇନା ଆମେ ଜିତିଛେ ଆଣ୍ଡ ଏଇଟା ଆପଣ କଭର୍ କଲେନି। ଆନ୍ସର୍ is ଆମେ ଫେବୃଆରୀ ପର୍ଯ୍ୟନ୍ତ ହିଁ କଭର୍ କରୁଛୁ ଆଣ୍ଡ ଫେବୃଆରୀରେ କ'ଣ ସରିଯାଇଥିଲା T20 World Cup? Obviously ନା। ଓକେ, ତ ସେଇ ପାଇଁ ଏ ଜିନିଷ ଆମେ କଭର୍ କରିନୁ। ଓକେ, ମାର୍ଚ୍ଚ 8 ନା 9ରେ ହେଇଥିଲା ସାୟଦ ଫାଇନାଲ୍। ତ ସେଇପାଇଁ ଆପଣଙ୍କର ଏଇଠି ଏଇ ଭିଡ଼ିଓରେ ଏଇଟା କଭର୍ ହେଇନି। ତ କଭର୍ ହେବ କେଉଁଠି? 8, 9 and 10, last ତିନୋଟି ଭିଡ଼ିଓ ମାର୍ଚ୍ଚ କରେଣ୍ଟ ଆଫେୟାର୍ସ ଆମେ କରିବା, ସେଇଥିରେ ଏଇଟା କଭର୍ ହେବ। ତ ଏମିତି ଭାବନ୍ତୁ ନାହିଁ ଯେ ମୁଁ କିଛି ଛାଡ଼ି ଯାଉଛି। ମୁଁ ଯେଉଁ କହିଲି ଆପଣଙ୍କୁ ଯେ I am making a frame, ଗୋଟେ କାନ୍ଥ, ମୁଁ ଚାରି କାନ୍ଥ ଠିଆ କରିଦେଉଛି। ତ ଆପଣ ଏତିକି ମେକ୍ ସିଓର ରୁହନ୍ତୁ, ଆପଣଙ୍କ ଆଡ଼ୁ ଏତେ ତସଲ୍ଲି ରଖିକି କଥା ହୁଅନ୍ତୁ, ଏତେ ମୁଁ ଆଶ୍ୱାସନା ଦେଉଛି ଯେ ଯେଉଁ ୱାଲ୍ ଆପଣଙ୍କର କ୍ରିଏଟ୍ ହେଉଛି, ବାଉଣ୍ଡ୍ରି କ୍ରିଏଟ୍ ହେଉଛି, ସେଇଟା ମୁଁ ଭଲସେ ହିଁ କ୍ରିଏଟ୍ କରୁଛି, କିଛି ସେଥିରେ ଅଣା ଦେଉନି। ଆଣ୍ଡ ଯେଉଁ ସିମେଣ୍ଟ ଭରା ହେବ ତା ଭିତରେ ଯେଉଁ ଆର 50% କାମଟା, ସେଇଟା ଆପଣଙ୍କର ପଲ୍ସ ଫର୍ମାଟ୍ରେ ହେଇଯିବ। Don't worry for that, okay? ଟିକେ ଭରସା କରନ୍ତୁ ମୋ ଉପରେ, ଯାଇକି କ୍ୱେଶ୍ଚନ୍ ଥରେ ଆଟେମ୍ପ୍ଟ କରନ୍ତୁ। ଯଦି କ୍ୱେଶ୍ଚନ୍ ନ କରିପାରିବେ, ତେବେ ମୋତେ କହିବେ। ଓକେ, ବଟ୍ ଆପଣ ପଲ୍ସ ଦେଇଥିବା ଦରକାର ଆଣ୍ଡ ଏଇ ଚାରିଟି କାନ୍ଥ ଯେଉଁ ବଢ଼ା ହେଉଛି, ସେଥିରେ ମନ ଦେଇକି ପ୍ରାକ୍ଟିସ୍ କରିଥିବା ଦରକାର। ଓକେ, ବୁଝିହେଲା? ସ୍ପୋର୍ଟସ୍ କମ୍ପ୍ଲିଟ୍ ହେଲା ଅପ୍ ଟୁ ଫେବୃଆରୀ 2026। ଏବେ ଆମେ ଯିବା ଏୱାର୍ଡ଼ସ୍। ଓକେ, ଷ୍ଟାର୍ଟ କରିବା ଆମେ ପଦ୍ମ ଆୱାର୍ଡ଼। ଭେରି ଇମ୍ପୋର୍ଟାଣ୍ଟ, ଭଲସେ ଦେଖୁଥିବେ, ଆଟେମ୍ପ୍ଟ ଆଗେ ନିଜେ କରନ୍ତୁ। 40 କ୍ୱେଶ୍ଚନ୍ସ ଅଛି, ଭଲସେ ଆଟେମ୍ପ୍ଟ କରନ୍ତୁ ଆଣ୍ଡ ମୋତେ କହିବେ 48 ସେଠି ଆଣ୍ଡ 40 କ୍ୱେଶ୍ଚନ୍ ଯେଉଁ ଏଇଠି ଆଲୋଚନା ଆମେ କରିବା, ସେଥିରେ ଆପଣଙ୍କ ସ୍କୋର କେତେ ରହିଲା। ଟୋଟାଲ୍ ପଦ୍ମ ଆୱାର୍ଡ଼ କେତେ ଜଣ ଏଥର? 131 ଜଣ। ନା ମାନେ ନମ୍ବର ମନେ ରଖିବେ, 131ଟି ଟୋଟାଲ୍ ପଦ୍ମ ଆୱାର୍ଡ଼। ପଦ୍ମ ବିଭୂଷଣ କେତେ ଜଣ ପାଇଛନ୍ତି? ପଦ୍ମ ବିଭୂଷଣ ଆପଣଙ୍କର ପାଞ୍ଚ ଜଣ ପାଇଛନ୍ତି। ଓକେ, ପଦ୍ମଭୂଷଣ କେତେ ଜଣ ଆୱାର୍ଡ଼ ପାଇଛନ୍ତି? ପଦ୍ମଭୂଷଣ ଆପଣଙ୍କର 13 ଜଣ ପାଇଛନ୍ତି। ପଦ୍ମଶ୍ରୀ କେତେ ଜଣ ପାଇଛନ୍ତି? ଓକେ, ପାଞ୍ଚ ଗଲା ବିଭୂଷଣ, ଭୂଷଣ ହେଲା 13, ପଦ୍ମଶ୍ରୀ ବାକି ଯେତିକି ରହିଯିବ ମନେ ରଖିତେ ପଡ଼ିବ କି ଅଲଗା ନା, ସେଟା ଆପଣଙ୍କର 113। ଓକେ, 113। ପଦ୍ମ ଆୱାର୍ଡ଼ସ୍ ଆନାଉନ୍ସ କେବେ କରାଯାଇଥାଏ? ଏଇଟା ସବୁବେଳେ ମନେ ରଖିଥିବେ, ପଦ୍ମ ଆୱାର୍ଡ଼ସଟା ସବୁବେଳେ 26 ଜାନୁଆରୀ, ଯେଉଁଟାକି ଆମର ରିପବ୍ଲିକ୍ ଡେ, ସେଇଦିନ ଦିଆଯାଏ। ଓକେ, ମନେ ରଖିଥିବେ। ପଦ୍ମ ଆୱାର୍ଡ଼ସଟା କିଏ ଦେଇଥାନ୍ତି? ପଦ୍ମ ଆୱାର୍ଡ଼ସଟା ଆପଣଙ୍କର ପ୍ରେସିଡେଣ୍ଟ ହିଁ ଦେଇଥାନ୍ତି। ଓକେ, ଯେତିକି ବି ମାନେ 26 ଜାନୁଆରୀ ରିଲେଟେଡ଼ ଇଭେଣ୍ଟ ସବୁ ପ୍ରେସିଡେଣ୍ଟଙ୍କ ଦ୍ୱାରା ହେଇଥାଏ। ସେଇ କାଇଣ୍ଡ ଅଫ୍ ଗୋଟେ ଗେଷ୍ଟ ଥାନ୍ତି ସେଠି, ଯିଏକି ତାଙ୍କ ଥ୍ରୋରୁ ସବୁ ଜିନିଷ କରାହେବ। ସେଭେନ୍, ଟୋଟାଲ୍ ପଦ୍ମ କ୍ୟାଟେଗୋରୀ କେତେଟା ଅଛି? ଆମେ ସବୁ ଜାଣିଛେ, ଏବେ ଦେଖିକି ଆଇଲେ। ପଦ୍ମ କ୍ୟାଟେଗୋରୀ ଆମର ଟୋଟାଲ୍ ଅଛି ତିନୋଟି, ଭୂଷଣ, ବିଭୂଷଣ, ପଦ୍ମଶ୍ରୀ।
ପଦ୍ମଶ୍ରୀ। ଓକେ, 8 ନମ୍ବର ଦେଖିବା, ହାଏଷ୍ଟ ପଦ୍ମ ଆୱାର୍ଡ଼ କେଟା ଆପଣଙ୍କର? ସେଟା ହେବ ବିଭୂଷଣ। ଓକେ, ବିଭୂଷଣ ସବୁଠୁ ହାଏଷ୍ଟ, ଭୂଷଣ ଆଣ୍ଡ ଶ୍ରୀ ଏଇ ଅର୍ଡ଼ରରେ ଅଛନ୍ତି। ଓକେ, ଡିକ୍ରିଜିଂ ଅର୍ଡ଼ରରେ ମୁଁ କହିଗଲି। ଓକେ, 9 ନମ୍ବର କ୍ୱେଶ୍ଚନ୍ ଦେଖିବା, ବୁକର ପ୍ରାଇଜ୍। ବୁକର ପ୍ରାଇଜ୍ କେଉଁ ଫିଲ୍ଡର ଦିଆଯାଏ? ଆଗେ ଏଇଟା ମୋତେ କୁହନ୍ତୁ, ବୁକର ପ୍ରାଇଜ୍ କେଉଁ ଫିଲ୍ଡର ଦିଆଯାଏ? ବୁକ୍ ଲେଖିବା ଉପରେ ହିଁ ଦିଆଯାଏ। ନାମରୁ ଜଣାପଡ଼ୁଛି କିଏ ୱିନର ଅଛନ୍ତି। 2025ର ଡାଟା ଅଛି ଏଇଟା। ଓକେ, କିଏ ଅଛନ୍ତି? ସ୍ଲେଜେ। ଓକେ, ଜାଲାଇ କହିପାରିବେ ଆକୁ, ସେଜଲାଇ କହିପାରିବେ। ଓକେ, ପ୍ରୋନାଉନ୍ସିଏସନ୍ ଭୁଲ ହେଇପାରେ, but you know the answer. Okay, Booker Prize 2025ର ବୁକ୍ଟା କ'ଣ? ଆଚ୍ଛା, ସିଏ ଅଥର, ବୁକ୍ଟା କ'ଣ? ବୁକ୍ ନାମଟା କ'ଣ? ବୁକ୍ ନାମ ହେଲା ଫ୍ଲେସ୍। କ'ଣ ହେଲା? ଫ୍ଲେସ୍। ଓକେ, ତ ଡେଭିଡ୍ ସେଜା ଯେଉଁ କହୁଥିଲେ, ତାଙ୍କ ନ୍ୟାସନାଲିଟି କ'ଣ? କେଉଁଠିକା ଦେଶବାସୀ ସେ? ସେ ହେଲା ଅପସନ୍ ନମ୍ବର ବି, ୟୁକେ ହଙ୍ଗାରୀର। ବୁକର ପ୍ରାଇଜ୍ କାହିଁକି ଦିଆଯାଏ? ଲିଟରେଚର ପାଇଁ ଦିଆଯାଏ। ଆମେ ଏଇନା ଦେଖିଲେ ବୁକ୍ ପାଇଁ ମିଳୁଛି, ତ ଅପସନ୍ ନମ୍ବର ବି କରେକ୍ଟ ହେବ। ଏଇଟା ମୁଁ ଆଉ କରେକ୍ଟ ମାରୁନି, ମାର୍କ କରୁନି। ଓକେ, ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ୍ 2025ର ୱିନର କିଏ ଥିଲେ? ହେଲା, ଆଚ୍ଛା, ବୁକର ପ୍ରାଇଜ୍ଟା ତାଙ୍କର ୟୁକେ ବାଲାଙ୍କର ଦିଆଯାଏ, ବଟ୍ ଇଣ୍ଟରନ୍ୟାସନାଲ ବି ସେମାନେ ଆୱାର୍ଡ଼ ଦିଅନ୍ତି। ତ ଇଣ୍ଟରନ୍ୟାସନାଲ କାହାକୁ ଦିଆଯାଇଛି? ମୁସ୍ତାକକୁ ଦିଆଯାଇଛି। କାହାକୁ ଦିଆଯାଇଛି? ମୁସ୍ତାକକୁ ଦିଆଯାଇଛି। ଆଣ୍ଡ କେଉଁ ବୁକ୍ ପାଇଁ ଦିଆଯାଇଛି? ତାଙ୍କ ବୁକ୍ ନାଁଟା କ'ଣ? ତାଙ୍କ ବୁକ୍ ନାଁଟା ହେଲା, ମନେ ରଖିଥିବେ, ବହୁତ ବଢ଼ିଆ ବୁକ୍ ଏଇଟା। ମୁଁ ବହୁତ ପ୍ରଶଂସା ବି ଶୁଣି ସାରିଲିଣି, heart lamp. Okay, heart lamp. And international Booker ପ୍ରାଇଜ୍ଟା କାହା ପାଇଁ, ଏଇଟା କାହା ପାଇଁ ମିଳିଥାଏ? 15 ନମ୍ବର ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଟ୍ରାନ୍ସଲେଟେଡ୍ ୱାର୍କ ଯୋଗୁଁ, ମାନେ ଭଲସେ ଲେଖିଛନ୍ତି, ମାନେ ହେଇ ଇଣ୍ଟରନ୍ୟାସନାଲ ଯେହେତୁ ନନ୍ ଇଂଲିଶ ହେଇଥିବ। ଓକେ, ସେଇ ଟାଇପ୍ର କଥା। ୱିନର ମିସ୍ ୟୁନିଭର୍ସ, ମିସ୍ ୟୁନିଭର୍ସର ୱିନର କିଏ? ଆଚ୍ଛା, ମିସ୍ ୟୁନିଭର୍ସର କିଏ ଠିକା? ବସ୍। ଓକେ, ୱିନର କେଉଁଠିକାରୁ ବିଲଙ୍ଗ କରୁଛନ୍ତି? ମେକ୍ସିକୋରୁ। ଓକେ, ନାମ ବସ୍ ଆଣ୍ଡ ୱିନର ସିଏ ବିଲଙ୍ଗ କରୁଛନ୍ତି ମେକ୍ସିକୋଠୁ। ଭେନ୍ୟୁ କେଉଁଠି ଥିଲା ମିସ୍ ୟୁନିଭର୍ସର ଯେଉଁ 2025, ତାର ଭେନ୍ୟୁ କେଇଠି ସେଟା ଅର୍ଗାନାଇଜ ହେଇଥିଲା? ଥାଇଲାଣ୍ଡ ଠାରେ। ଥିମ୍ କ'ଣ ଥିଲା ମିସ୍ ୟୁନିଭର୍ସ 2025ର? ଥିମ୍ ଥିଲା power of love, power of love. Okay, first runner up କିଏ ହେଇଛନ୍ତି? ଫାର୍ଷ୍ଟ ରନର୍ ଅପ୍ ହେଇଛନ୍ତି ଅପସନ୍ ନମ୍ବର ବି, ସିଂ। ଓକେ, ଟାଇଟେଲ୍ ସରନେମ୍ଟା ଅଛି। ଓକେ, ସେକେଣ୍ଡ ରନର୍ ଅପ୍ କିଏ ଅଛନ୍ତି? ସେକେଣ୍ଡ ରନର୍ ଅପ୍ ଆପଣଙ୍କର ଅଛନ୍ତି 21 ନମ୍ବର ଆନ୍ସର ଅବସାଲି। ଓକେ, କେଉଁ ଏଡ଼ିସନ୍ ଏଇଟା ହେଇଥିଲା? ମିସ୍ ୟୁନିଭର୍ସ 2025 ପ୍ରତ୍ୟେକ ବର୍ଷ ହେଇଥାଏ, ଆପଣ ଜାଣିଛନ୍ତି। ଏଇଟା କେଉଁ ଏଡ଼ିସନ୍ ହେଇଥିଲା? ଏଇଟା ଆପଣଙ୍କ 74th edition ହେଇଥିଲା। ବେଷ୍ଟ ଷ୍ଟେଟ୍ ଟାବ୍ଲୋ 2026ର ଯେଉଁ ହେଇଛି ଆମର ରିପବ୍ଲିକ୍ ଡେ, ଓକେ, ସେଥିରେ ବେଷ୍ଟ ଟାବ୍ଲୋ କାହାକୁ ମିଳିଛି, କେଉଁ ରାଜ୍ୟକୁ ମିଳିଛି? ସେ ହେଲା ମହାରାଷ୍ଟ୍ର। ଓକେ, ତାପରେ theme of winning tableau. Okay, theme ତାଙ୍କର କ'ଣ ଥିଲା? ତାଙ୍କ ଥିମ୍ ଥିଲା ଗଣେଶ ଉତ୍ସବ। ସେକେଣ୍ଡ ପ୍ଲେସ୍ କାହାକୁ ଦିଆଯାଇଛି? ଅପସନ୍ ନମ୍ବର ବି, ଜମ୍ମୁ କାଶ୍ମୀର। ଥାର୍ଡ଼ ପ୍ଲେସ୍ କାହାକୁ ଦିଆଯାଇଛି? ଥାର୍ଡ଼ ପ୍ଲେସ୍, ଟାବ୍ଲୋର ଥାର୍ଡ଼ ପ୍ଲେସ୍ କାହାକୁ ଦିଆଯାଇଛି? ଦିଆଯାଇଛି ଆପଣଙ୍କ କେରଳାକୁ। ଓକେ, କେରଳାକୁ ଦିଆଯାଇଛି। ଆଣ୍ଡ 27 ନମ୍ବର ଦେଖିବା, ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ। ଏଇଟା ଆମେ କଭର କରିସାରିଛେ ଡିଫେନ୍ସ ନ୍ୟୁଜ୍ରେ। ବେଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ କାହାକୁ ଦିଆଯାଇଛି? ଅପସନ୍ ନମ୍ବର ବି, ନେଭି। ସେଠି ମୁଁ ଗୋଟେ ଭୁଲ କରିଦେଇଥିଲି, ଏୟାରଫୋର୍ସ କହିଦେଇଥିଲି, ତାକୁ ମୁଁ କରେକ୍ଟ ବି କରିଦେଇଛି। ଜଣେ ଭାଇ ଲେଖିଦେଇଥିଲେ କମେଣ୍ଟସରେ, ତ ଏଇ ଜିନିଷଟା ଏଇଠି ମୁଁ କରେକ୍ସନ୍ କରିଦେଉଛି। ଏଇଟା ଏୟାରଫୋର୍ସ ନୁହେଁ, ନେଭି ହେବ। ଓକେ, ବେଷ୍ଟ ମିନିଷ୍ଟ୍ରି କାହାକୁ ମିଳିଛି? ବେଷ୍ଟ ମିନିଷ୍ଟ୍ରି ଆପଣଙ୍କର ମିଳିଛି କଲଚର ମିନିଷ୍ଟ୍ରିକୁ। ଓକେ, ସିଏପିଏଫ୍ର ୱିନର କିମ୍ବା ସିଏପିଏଫ୍ ରେଜିମେଣ୍ଟରେ କି ବେଷ୍ଟ କଣ୍ଟିଜେନ୍ସି ଆୱାର୍ଡ଼ କାହାକୁ ମିଳିଛି? ଏଇଟା ଆପଣଙ୍କ ଦିଲ୍ଲୀ ପୋଲିସକୁ ମିଳିଛି। ଏଇ ଜିନିଷ ଆମେ କଭର କରିଛେ। ଓକେ, ପ୍ଲେୟାର ଅଫ୍ ସିରିଜ୍, ଡବ୍ଲ୍ୟୁପିଏଲ୍ର ପ୍ଲେୟାର ଅଫ୍ ସିରିଜ୍। ଆଚ୍ଛା, ଟିକେ ଡବ୍ଲ୍ୟୁପିଏଲ୍ କଥା ବି ଏଇଠି ରହିଯାଇଥିଲା। ଏଇଟା ଆମେ ଜାଣିଛେ। ପ୍ଲେୟାର ଅଫ୍ ସିରିଜ୍ କାହାକୁ ମିଳିଛି? ଡିଭାଇନକୁ ମିଳିଛି, ସୋଫି ଡିଭାଇନକୁ ମିଳିଛି। ମୋଷ୍ଟ ରନ୍ସ କାହାର ଥିଲା? ମନ୍ଧାନାଙ୍କର ଥିଲା, 31 ନମ୍ବର ବି ଆମେ ଜାଣିଛେ। ଓକେ, ପ୍ଲେୟାର ଅଫ୍ ସିରିଜ୍। ଆଚ୍ଛା, ଏଇ ଜିନିଷଟା ଆମେ କଭର କରିସାରିଥିଲେ, ଡବଲ ଉଠି ଆସିଛି। Okay, player of series women's world କପ୍ର କିଏ ହେଇଥିଲେ? କିଏ ହେଇଥିଲେ player of series women world କପ୍ରେ? ଆମେ ଏଇନା ପଢ଼ିକି ଆଇଲେ, ଅପସନ୍ ନମ୍ବର ବି, ଦୀପ୍ତି। ମଷ୍ଟ ରନ୍ କିଏ କରିଥିଲେ? ଅଧିକ ବଲ୍ ବାଟ୍ କରିଥିଲେ। ଓକେ, ମଷ୍ଟ ୱିକେଟ୍ କିଏ ନେଇଥିଲେ? ଦୀପ୍ତି, 22ଟି ନେଇଥିଲେ। ପ୍ଲେୟାର ଅଫ୍ ସିରିଜ୍ ସ୍ମାର୍ଟରେ କିଏ ଥିଲେ? ରୟ। ପଦ୍ମ ଆୱାର୍ଡ଼ କେତୋଟି? ତିନିଟି କ୍ୟାଟେଗୋରୀ। ମିସ୍ ୟୁନିଭର୍ସ କେତେ କାହା ଇଏରେ ଦିଆଯାଏ? ବ୍ୟୁଟି ପେଜେଣ୍ଟ ପାଇଁ ଦିଆ ହୁଏ। ବୁକର ପ୍ରାଇଜ୍ ଲାଙ୍ଗୁଏଜ କ'ଣ? ଇଂଲିଶରେ ହିଁ ସେଟା ରହିଥାଏ। ଓକେ, ଇଂଲିଶ ବାଦ ଯାହା ବି ହେବ ସେଟା ନନ୍ ଇଂଲିଶ ଇଣ୍ଟରନ୍ୟାସନାଲ ବୁକର ଭିତରେ ଯିବ, ତ ଟ୍ରାନ୍ସଲେସନ୍ ୱାର୍କ ଦେଖାଯିବ ସେଥିରେ। ଆୱାର୍ଡ଼ ଆନାଉନ୍ସ ଅନ୍ ରିପବ୍ଲିକ୍ ଡେ, ସେଟା ହେଲା ପଦ୍ମ ଆୱାର୍ଡ଼। ଓକେ, ନୋବେଲ, ଅସ୍କର, ଗ୍ରାମି ଆମେ ଦିଏନି। ଅସ୍କର ପାଇଁ ଅଲଗା ଏକାଡେମୀ, ନୋବେଲ ତ ପୁରା ୱାର୍ଲଡ ସାରା ଦିଆ ହୁଏ, ଗ୍ରାମି ବି ଏଟା ଆମର ଇଏ ପାଇଁ ଦିଆ ହୁଏ, ଫିଲ୍ମ କଲଚର ପାଇଁ ଦିଆ। ବଟ୍ ପଦ୍ମଟା ଆମ ଇଣ୍ଡିଆରେ ଦିଆଯାଏ, 26 ଜାନୁଆରୀକୁ ଦିଆଯାଏ। ଓକେ ନା, ଟିକେ ରିପିଟ୍ ହେଇଥିଲା କ୍ୱେଶ୍ଚନ୍ ଗୁଡ଼ିକ। Okay, I think we have completed everything. ଏ ଜିନିଷ ପୁଣି ସେଇଠୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଏଗୁଡ଼ା ରହିଛି। ଓକେ, ଏଟା ଆମେ କରିସାରିଛେ ଅଲରେଡ଼ି, ଡବଲ୍ ଏଟା ଉଠିଯାଇଛି ବାସ୍, but we have completed everything. ଆଚ୍ଛା, ଏଠି କିଛି କିଛି କ୍ୱେଶ୍ଚନ୍ ଅଛି, ଯେମିତିକି ଏଇଟା ଧର ଏମିତିଆ ପଚାରିଲା। ଏଇଟା ଗୋଟେ ଟାଇପ୍ ମୁଁ ଦେଖାଉଛି match of the following, but ଆପଣଙ୍କୁ ପଲ୍ସରେ ଭଲସେ ମିଳିଯିବ। ଓକେ, ମୋତେ ଏଇଟା ଦେଖିକି କୁହନ୍ତୁ ବର୍ତ୍ତମାନ କେଟା କରେକ୍ଟ ହେବ, କେଟା। ଏଇ ଗୋଟେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା, we will wrap up the session. Already ବଡ଼ ହେଲାଣି ସେସନ୍ଟି। ପଦ୍ମ ଆୱାର୍ଡ଼ କାହିଁକି ଦିଆଯାଏ? ଆଚ୍ଛା, ବୁକର ପ୍ରାଇଜ୍ ତ ମୁଁ ଜାଣିଛି, ଲିଟରେଚର ପାଇଁ ଦିଆ ହୁଏ, ସିମ୍ପଲ୍। ଓକେ, ରିପବ୍ଲିକ୍ ଡେରେ କ'ଣ କରାଯାଏ?
ପ୍ୟାରେଡ୍ ଆୱାର୍ଡ଼ ଦିଆଯାଏ। ଓକେ, ଯେଉଁ ଟେବୁଲ୍ କଥା କହୁଛି ମୁଁ, ଯେଉଁ CAPF କଣ୍ଟିଜେଣ୍ଟରେ ଆମକୁ ମିଳିଲା, ଆମ ଦିଲ୍ଲୀ ପୋଲିସକୁ ମିଳିଲା, ସେଇଟା ଆମେ ଦେଖିଥିଲେ। ଓକେ, ଆଣ୍ଡ ନେଭିକୁ ମିଳିଥିଲା ଆମର ଆର୍ମ ଫୋର୍ସରେ। ପଦ୍ମ ଆୱାର୍ଡ଼ କ'ଣ? ପଦ୍ମ ଆୱାର୍ଡ଼ ହେଲା ସିଭିଲିଆନ୍ ମାନଙ୍କୁ ଦିଆଯାଉଥିବା ଆୱାର୍ଡ଼। ଓକେ, ବାକି ରହିଲା ମିସ୍ ୟୁନିଭର୍ସ ବ୍ୟୁଟି ପାଇଁ। ଓକେ, ତ ଏଇଟା ଆପଣ ଯଦି ଦେଖିବେ, ଏଇଟା ଆପଣଙ୍କର କ'ଣ ହେବ? 3, ଦେନ୍ ଆପଣଙ୍କର 1, ଓକେ, ଦେନ୍ ଆପଣଙ୍କର 2, ଦେନ୍ ଆପଣଙ୍କର 4। 3, 1, 2, 4 answer ହେବ। ଏଇଟା ଆପଣ ତଳକୁ ଗଲେ 3124, option number A will be correct answer. ତ ଏମିତି କ୍ୱେଶ୍ଚନ୍ ବି ସେ ପଚାରିପାରେ ଆଣ୍ଡ ଏମିତି କ୍ୱେଶ୍ଚନ୍ ହିଁ ପଚାରିବ। ଓକେ, ତ ଏଇ କ୍ୱେଶ୍ଚନ୍ ୱାର୍କ ଏଇଠି ଆପଣ ପ୍ରାକ୍ଟିସ୍ କରିପାରିବେ। ଏଗେନ୍ I M ସେଇଂ, ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ପିନ୍ କମେଣ୍ଟରେ ଦେଇଛି, ବା ଯାଇକି ଆପଣ ଡିଲିଜେଣ୍ଟ ଓଡ଼ିଆ ଏମିତି ସର୍ଚ୍ଚ କରିପାରିବେ, ଡିଲିଜେଣ୍ଟ ODAA, and ଆପଣ ପାଇଯିବେ। ଆଣ୍ଡ ସେଥିରେ କ୍ୱେଶ୍ଚନ୍ ସିଏର ପ୍ରାକ୍ଟିସ୍ ବହୁତ ସାରା କରାଯିବ ପଲ୍ସ ଫର୍ମାଟ୍ରେ ଆଣ୍ଡ ଏଇଗୁଡ଼ାକୁ ହିଁ କଭର୍ କରାଯିବ। ଓକେ, ତ ଆପଣଙ୍କର ବାଉଣ୍ଡ୍ରି ମୁଁ କ୍ରିଏଟ୍ କରିଦେଇଛି, ନ ସିମେଣ୍ଟ ଫିଲ୍ କରିବା କଥା ଆଣ୍ଡ ଆପଣ ଯାଇକି ପଲ୍ସ ଦେବା କଥା। ଓକେ, ଆଣ୍ଡ ଯଦି ଆପଣଙ୍କୁ କିଛି ବି ଡାଉଟ୍ ହୁଏ ରିଗାର୍ଡ଼ିଂ ଦ ପ୍ରିପାରେସନ୍ କି କେମିତି କ'ଣ ଜଏନ୍ କରିବାକୁ ପଡ଼ିବ, କେମିତି କ'ଣ ସିରିଜ୍ ଚାଲିଛି ରିଲେଟେଡ଼, ଆପଣ ଯାହା ବି ଡାଉଟ୍ ଯଦି ପଚାରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ପଚାରିପାରିବେ, 82803662। ଓକେ, ଏଇ ନମ୍ବରରେ ଆପଣ ଆମକୁ ପଚାରି ଦେଇପାରିବେ। ଓକେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ଆଉ ଗୋଟେ ଚାପ୍ଟର ଏମିତିକା କମ୍ପ୍ଲିଟ୍ କରି କରି ଯିବା। ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଭୁଲିଗଲି, ଏଇଠି ମେନସନ୍ କରିଦେଉଛି ଯେ କେଉଁ କ୍ଲାସ୍ରେ କ'ଣ କମ୍ପ୍ଲିଟ୍ କରି। ଦେଖ, CA 1ରେ ଆମେ ଆପଏଣ୍ଟମେଣ୍ଟସ୍ କମ୍ପ୍ଲିଟ୍ କରିସାରିଛେ। CA 2ରେ ଆମେ କମ୍ପ୍ଲିଟ୍ କରିଦେଲେ ଆମର ସ୍ପୋର୍ଟସ୍ ଆଉ କାହାର ସ୍ପୋର୍ଟସର କରେଣ୍ଟ ଆଫେୟାର୍ସ ଆମେ କମ୍ପ୍ଲିଟ୍ କରିଦେଲେ। ଓକେ, ସ୍ପୋର୍ଟସ୍ ଆଉ ଆୱାର୍ଡ଼ସର। ତାପରେ ଆମର 3, 4, 5, 6, 7, 8, 9 ଆଣ୍ଡ 10। ଓକେ, ଏତିକି ଅଛି। ଲେଟ୍ ମି ମୁଁ ଦେଖେଇଦିଏ କ'ଣ କ'ଣ କରିବା ଆମେ। 3ରେ ଆମେ ରିପୋର୍ଟସ୍ କରିବା, ରିପୋର୍ଟସ୍, ଇଣ୍ଡାଇସେସ୍, ର୍ୟାଙ୍କିଙ୍ଗସ୍। ଓକେ, କମ୍ପ୍ଲିଟ୍ ହେବ ଏଇଥିରେ। ଓକେ, ନେକ୍ସଟରେ ଆମେ ଏଠି କ'ଣ କରିବା? ଫୋର୍ଥ ନମ୍ବରରେ ଆମେ ଯେତିକି ନ୍ୟାସନାଲ୍ ଆଫେୟାର୍ସ ଅଛି ତାକୁ କଭର୍ କରିବା, ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଯେତିକି ଅଛି ତାକୁ କଭର୍ କରିବା। ଏଇଥିରେ ଆପଣଙ୍କର ମାର୍ଚ୍ଚ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେବ, ନାଇନ୍ଥରେ ମାର୍ଚ୍ଚ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେବ, କାହିଁକିନା ନମ୍ବର ଅଫ୍ କ୍ୱେଶ୍ଚନ୍ ସେତିକି ଥିବ ନା। ମାର୍ଚ୍ଚ କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେବ ଆଣ୍ଡ 10thର ମେଗା ରିଭିଜନ୍ ଗୋଟେ ହେବ 200 କ୍ୱେଶ୍ଚନ୍ସର, ମିକ୍ସ ରହିବ ସେ ଜିନିଷ। ଓକେ, ସେଭେନ୍ଥରେ ଆପଣଙ୍କର ଓଡ଼ିଶା CA ପୁରା କମ୍ପ୍ଲିଟ୍ ହେବ, ସିକ୍ସଥରେ ବି ଓଡ଼ିଶା CA ଅଛି, କମ୍ପ୍ଲିଟ୍ ହେବ। ଆଣ୍ଡ 5 ନମ୍ବରଟା ବଫର, 5 ନମ୍ବର କ୍ଲାସ୍ଟା ହେଲା ବଫର କ୍ଲାସ୍। କିଛି ବି ଆମେ ଏଇଠି ଯଦି ଛାଡ଼ି ଯାଇଥିବା ମିସେଲେନିୟସ୍, ସେଇଟା କରେଣ୍ଟ ଆଫେୟାର୍ସଟା ଆପଣଙ୍କର ଏଇଠି ଇନକ୍ଲୁଡ଼େଡ଼ ରହିବ। ଓକେ, ୟା ଭିତରେ ଅବ୍ୟୁଟାରିଜ୍ ବି ଆସିବ, ୟା ଭିତରେ ଆପଣଙ୍କର ମିନିଷ୍ଟ୍ରି ବି ଆସିବ, ସବୁ ୟା ଭିତରେ ରହିଯିବ ମିସେଲେନିୟସ୍ ଭିତରେ। ଓକେ, ବୁଝିଗଲା ଜିନିଷଟି? ତ ଏଇଭଳି ଭାବରେ ଆପଣଙ୍କର ନେକ୍ସଟ କ୍ଲାସ୍ ଅଛି ସ୍କେଡ୍ୟୁଲ୍ ହେଇକି, ଆପଣ ଦେଖିନିଅନ୍ତୁ ଥରେ, 3 number, 4 number, 5 number, 6 number, 7 number, 8 number, 9 number and 10 number. And ୟାକୁ ଲାଖିକି ଏନ୍ ନମ୍ବର ଅଫ୍ ପୋଲ୍ସ ଟେଲିଗ୍ରାମରେ ପଡ଼ିବ। ଓକେ, ବାସ୍ ଏତିକି ଇନଫୋ ଦେବାର ଥିଲା ମୋତେ। ଭିଡ଼ିଓଟି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ କ୍ଲାସ୍ ନମ୍ବର ଥର୍ଡ଼ରେ, ଯେଉଁଠିକି ଆମେ ରିପୋର୍ଟସ୍, ଇଣ୍ଡାଇସେସ୍ ଆଉ ର୍ୟାଙ୍କିଙ୍ଗସକୁ ଭଲ ଭାବରେ କମ୍ପ୍ଲିଟ୍ କରିବା। ଧନ୍ୟବାଦ। ଯାଇକି ପୋଲ୍ସ ନିହାତି ଦେବେ। ଜୟ ଜଗନ୍ନାଥ।